ହଁ, ଏଥର ଚାଲି ଚକମିଲ କରିବା, ଚକମିଲ କରି ବସେ। ରହ ରହ ଟିକେ। ହଳଦୀ ପତ୍ର ନଥିଲା, ପାଇଲିନି ଆଉ। ଏଇଟା ନୁହେଁ, ଆଉ ଟିକେ। ଏଠୁ ଟିକେ ଯା, ବାବାଙ୍କୁ ନମ କରିଦେ। ବାପ ନାଇଁ, ବାବାକୁ ପାଦ ଛୁଇଁକି ଯା। ହ୍ୟାଲୋ, ହାଏ, ନମସ୍କାର, ଜୟଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଏଠି ବହୁତ ଭଲରେ ଅଛୁ। ଆଉ ଭିଡ଼ିଓଟି ପ୍ରଥମାଷ୍ଟମୀ ପାଇଁ। ଆଉ ପ୍ରଥମାଷ୍ଟମୀ ଯେହେତୁ ଇଣ୍ଡିଆରେ ସରିଯାଇଛି, ତ ଆମେରିକାରେ ତା ପରଦିନ ଥାଏ। ତ ଏଠି ମୁଁ ମୋ ପୁଅର ପୂଜା ସାରି ଦେଇଛି। ଆଉ ଏଠି ଦୁବ ବରକୋଳି ପତ୍ର ନଥିଲା, ତ ଏଠି ବି ମିଳେନି, ତ ସେମିତି ସେମିତି ଖାଲି ଫୁଲ ଆଉ ହଳଦୀ ପତ୍ର ବି ମିଳିନଥିଲା। ତ ହଳଦୀ ପତ୍ରକୁ ଛାଡ଼ିକି ମୁଁ ଚକୁଳି, ବରା ଆଉ ଇଟିଲି, ମଟର ତରକାରୀ ଏତିକିରେ ମୁଁ ପୂଜା କରିକି ପୁଅକୁ ନୂଆ ପିନ୍ଧିକି ତାକୁ ପୂଜା ସାରି ଦେଇଛି। ତାକୁ ଖୁଆଇ ବି ଦେଲି। ତାକୁ ଟିକେ ବାହାରକୁ ବି ଆଣିଥିଲି ବୁଲାବୁଲି କରିବାକୁ। ତାକୁ ବାହାରକୁ ଆଣିକି ବୁଲାବୁଲି କଲି ଆଉ ବହୁତ ଜୋରେ ସେ ଦୁଷ୍ଟ ହେଲା ବାହାରେ, ସେଥିପାଇଁ ମୁଁ ତାକୁ ଘରକୁ ନେଇଗଲି। ତାକୁ ଟିଭି ଲଗେଇଦେଲି। ଏବେ ସେ ବସିକି ଟିକେ ଟିଭି ଦେଖୁଛି। ମୁଁ ଟିକେ ବାହାରକୁ ପଳେଇ ଆସିଲି। ଘରେ ବହୁତ ଜୋର ଶୀତ ହେଉଥିଲା, ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଲି। ବାହାରେ ଟିକେ ବସିଲେ ବି ଟିକେ ଖରା ଏଇଠି ପଡ଼ୁଛି ତ ଭଲ ଲାଗୁଛି, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଘରକୁ ବି ମିସ୍ କରୁଛୁ। ଆଉ କାହା କାହା ପାଇଁ ସାନ ଯିଏ, କାହା ପାଇଁ ଡ୍ରେସ୍ ହୁଏ? ମୋ ପାଇଁ ତ ବିଲକୁଲ ହୁଏନି, ଯେହେତୁ ଘରର ସାନ ଝିଅ ଆଉ ହୁଏନି। ମୋ ମଝିଆ ଭାଇ ବି, ତାର ବି ହୁଏନି। ମୋ ବଡ଼ ଭାଇ ଯିଏ, କେବଳ ତାରି ପାଇଁ ହୁଏ। ଆଉ ସାନମାନଙ୍କ ହେଇଗଲେ ଟିକେ ବହୁତ ଖୁସି ଲାଗନ୍ତା, ହୁଏନି। ପରୁଆଷ୍ଟମୀ ତ କେବଳ ହଳଦୀ ପତ୍ର ପାଇଁ। ହଳଦୀ ପତ୍ର ବହୁତ ଖୋଜିଲି, କିନ୍ତୁ ଏଠି ମିଳିଲାନି। କେଉଁଠି ଗୋଟେ ମିଳେ, ଏଠି ଜଣେ ସାଙ୍ଗ କହୁଥିଲେ ମିଳେ। ମୁଁ କହିଲି ମିଳିବ ଯଦି ମୋତେ ଟିକେ ବି ଦେବ। ଆଉ ମିଳି ସେ ନଥିଲା, ତ ସେମିତି ସେମିତିରେ ପୂଜା କରିଦେଲି, ବହୁତ ଭଲ ଲାଗିଲା। ଆଉ ମୁଁ ଏଇଠି ବହୁତ ସାରା ବରା ବି କରିଛି, ଆଉ ଏଇଠି ଚକୁଳି, ମଟର ତରକାରୀ ଆଉ ଇଟିଲି ବି କରିଛି। ପୂଜା କରିବାକୁ ନେଇଯାଇଥିଲି, ଆଉ କିଛି କିଛି ଅଛି। ଆଉ ପୁଅକୁ ବି ପୂଜା କରିସାରିଲିଣି। ସେ ଖାଇକି ଅଫିସ୍ ପଳେଇବେ, ତାପରେ ଆମେ ଖାଇବୁ ମା ପୁଅ। ହଁ, ସବୁ କ୍ଲିନ୍ କରିଦେ, ତାପରେ ଟିଭି ଲଗେଇବି। ସେ ଅଫିସ୍ ପଳେଇଲା ପରେ ଟିଭି ଦେଖିବେ ବୋଲି ତା ମୁଣ୍ଡରେ ପୁରା ସେଟ୍ ହେଇଯାଇଛି, ବାବା ଅଫିସ୍ ଗଲେ ମୁଁ ଟିଭି ଦେଖିବି। ଏବେ ମୋର ଚକୁଳି ଫକୁଳି ସବୁ ରେଡ଼ି। ସେ ଅଫିସ୍ ପଳେଇଲା ପରେ ଆମେ ଖାଇବୁ। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବାହାର ଭିଉଟା ଦେଖାଉଛି। ବାହାର ପୁରା ଫଗି ଫଗି ହେଇକି ଅଛି, ବାହାରଟା ପୁରା କୁହୁଡ଼ି ହେଇକି ଅଛି। ଖରା ଟିକେ ଟିକେ ଆସୁଛି। ବବୁଲ, ସେମିତି ନୁହଁ, ଓଦା ହେଇଯିବ ନା, ସୁ ଓଦା ହେଇଯିବ। ତା ଟିକେ ମନ ହେଲା ବାହାରକୁ ଆସିବାକୁ। ଟିକେ ବାହାରେ ଆସିକି ଟିକେ ବୁଲିଗଲେ ତାକୁ ଟିକେ ଭଲ ଲାଗିବ। ଘରେ କେତେ ତାକୁ ଟିଭି ଦେଖେଇବି? ବବୁଲ, ଇଆଡ଼େ ଆସେ। ବବୁଲ, ଏ ବବୁଲ ୱାନ୍, ଆସେ। ଟିକେ ହାଇ କରିଦେଲୁ।
ଗୋଟିଏ ଭିଡ଼ିଓ ବନେଇବାକୁ ତାକୁ ବାହାରକୁ ଆଣିକି ଆସିଲି, ସେ ଏମିତି ମସ୍ତି କଲା ଯେ ତା ଘରକୁ ନେଇକି ପଳେଇଲି। ପଳେଇଲା ସେ ଆପେ ଆପେ। ଏବେ ଚାଲନ୍ତୁ, ଆମେ ବି ପଳେଇବା।